ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ରାଜ୍ୟ ସଭାପତି। ହଁ, କାଲି ଯେଉଁ ନିଖିଳ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଓଡ଼ିଶା ହୋମଗାର୍ଡ଼ମାନଙ୍କୁ ଯେଉଁ ଜଜମେଣ୍ଟ ଶୁଣାଇଛନ୍ତି, ତାହା ଅତି ଉଚ୍ଚକୋଟୀର ଜଜମେଣ୍ଟ। ଉଭୟ ସରକାରଙ୍କୁ ସୁହାଇଲା ଭଳିଆ, ହୋମଗାର୍ଡ଼ଙ୍କ ମନ ଖୁସି କଲା ଭଳିଆ ଜଜମେଣ୍ଟ ହେଇଛି। ଆଜ୍ଞା, ଏ କେସ୍ ଆମର 2018 ମସିହାରେ ହେଇଥିଲା। ଦୀର୍ଘ 5 ବର୍ଷର ଲଢ଼େଇ, କେତେବେଳେ ଲୋୟର ପିଏମ୍ଜିରେ ଖାକି ସହିତ ଖାକିର ଲଢ଼େଇ ହେଇଛି, ରବର ଗୁଳି ହେଇଛି, ଲାଠି ଚାର୍ଜ ହେଇଛି, ଚାକିରି ଯାଇଛି, ଚାକିରି ବି ପାଇନାହାନ୍ତି। ଏଥିପାଇଁ ଆତ୍ମାହୁତି ବି ସନ୍ଦୀପ ଭାତି ବି ଆତ୍ମାହୁତି ଦେଇଥିଲେ। ଦୀର୍ଘ 5 ବର୍ଷ ବ୍ୟବଧାନରେ ମାନ୍ୟବର ସୁପ୍ରିମକୋର୍ଟ ଆମକୁ ଯେଉଁ ବିଚାର ଦେଇଛନ୍ତି, ତା ଅତି ଉଚ୍ଚକୋଟୀର ଆଉ ବହୁତ ପ୍ରଶଂସନୀୟ। ଡକ୍ଟର ଆମର ଜଷ୍ଟିସ୍ ଏମ୍ ଆର୍ ଶାହ ଆଉ ଏମ୍ ଏମ୍ ସୁନ୍ଦର ସାର୍ ଯେଉଁ ଦେଇଛନ୍ତି, ବହୁତ ସୁନ୍ଦର ଦେଇଛନ୍ତି। ଏଥିପାଇଁ ଆମକୁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ମିଶନର ଚେୟାରପର୍ସନ୍ ମହେନ୍ଦ୍ର ଶର୍ମା ଆଉ chief patron, Supreme Court chief justice Kejri Balakrishna sir ଆମକୁ ସବୁ ପ୍ରକାର ସହଯୋଗ କରିଛନ୍ତି। କାରଣ ହୋମଗାର୍ଡ଼ ଯେତେବେଳେ ସରକାର ଯେତେବେଳେ ସୁପ୍ରିମକୋର୍ଟ ଗଲେ, ସେତେବେଳେ ହୋମଗାର୍ଡ଼ଙ୍କ ପାଖରେ 5 ପଇସା ନଥିଲା। ମୂଳ କେସ୍ ପ୍ରକାଶ ନା କେସ୍ ପଇସା ନଥିବା କାରଣରୁ ବି ଝିମେଇ ପଡ଼ିଥିଲା। ଯେତେବେଳେ ମଞ୍ଜୁଳା ନାୟକ ଆସିଲେ, ସେ କେସ୍ ବି ଝିମେଇ ପଡ଼ିଥିଲା। 5 ପଇସା ଯେତେବେଳେ ନଥିଲା, ଆମେ ସେତେବେଳେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ମିଶନର କେଜରି ବାଲକୃଷ୍ଣ ସାର୍ ଆଉ ମହେନ୍ଦ୍ର ଶର୍ମା ଆଉ ଆମ ରାଜ୍ୟ ସଭାପତି ଦିଲ୍ଲୀପ କୁମାର ଧଳ ସାର୍, ଆରତୀ ମଙ୍ଗରାଜ ମ୍ୟାଡ଼ାମ୍ ମହିଳା ସଭାପତି ରାଜ୍ୟସ୍ତରର, ଏମାନେ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଥିଲେ। ଆମର ଯେଉଁ ଓକିଲ ଥିଲେ ଶେଖର ଶ୍ରୀବାସ୍ତବ ସାର୍ ଆଉ ତାଙ୍କ ମିସେସ୍ ପ୍ରେରଣା ସିଂ, ସୁପ୍ରିମକୋର୍ଟର ସେ ଲିଗାଲ ଓକିଲ ଥିଲେ ଆମର ଏଠିକାର ଆମ କେସ୍ର, ମଞ୍ଜୁଳା ନାୟକ କେସ୍ର, କନ୍ଧମାଳ କେସ୍ର। ଆମକୁ ବହୁତ ଭଲ ଜଜମେଣ୍ଟ ଦେଇଛନ୍ତି। ଆମେ ତାଙ୍କ ପାଖରେ ଚିରଋଣୀ। ଆଉ ଏ ଯେଉଁ ଜଜମେଣ୍ଟ ଅଛି, ଆ ଦେହରେ 533 ଟଙ୍କା ହିସାବରେ 2018ରୁ 2023 ପର୍ଯ୍ୟନ୍ତ 5 ବର୍ଷର ପିଛିଲା ଭାବରେ ସରକାର 3 ମାସ ଭିତରେ ଦେବେ। ଆଉ ଏବେ ଯେଉଁ ଦରମା ଲାଗୁ ହେବ, ଆମର କନେଷ୍ଟବଳ ଭାଇମାନେ ଯେଉଁ ପାଉଛନ୍ତି, ସର୍ବନିମ୍ନ ବେସିକ୍ ପେ ଯେଉଁଟା ପାଉଛନ୍ତି 21,700, 26,000 ଯାହା ବି ହଉ, ତା ଦେହରେ 38% ଆମର ଡିଏ ଆଉ ହେଉଛି ଗ୍ରେଡ଼୍ ପେ ଆଉ ୱାସିଂ ଆଲାଉନ୍ସ ସବୁ ମିଶେଇକି ଦିଆଯିବ। ଆଉ ଯେବେ ଯେବେ କନେଷ୍ଟବଳ ଭାଇମାନଙ୍କର ଦରମା ବଢ଼ିବ, ସେତେବେଳେ ଆମର ବି ବଢ଼ିବ। ଏଥିପାଇଁ ଆମେ ବହୁତ ଖୁସି ଆଉ ଆଶା କରୁଛୁ ରାଜ୍ୟ ସରକାର ଆମକୁ ବହୁତ ଶୀଘ୍ର ଏସବୁ ସୁବିଧା ଦେବେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ।